ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଦିନ ବା ଡେଟ୍ ଆମର ଥିଲା, ବେସରକାରୀ କାର୍ଯ୍ୟ ସଭ୍ୟଙ୍କର ଦିନଟି, ଆମର ରେଜୁଲେସନ୍ ମଧ୍ୟ ବା ଆମର ସଂକଳ୍ପ ମଧ୍ୟ ସ୍ଥାନ ପାଇଥିଲା। କାର୍ଯ୍ୟ ପରାମର୍ଶଦାତା ଯେଉଁ କମିଟିରେ ମଧ୍ୟ ଆମେ ସେଦିନ ମଧ୍ୟ ଆଲୋଚନା ହେଇଥିଲା, ବିଲ୍ ଯଦି ଅସମାପିତ ଅଛି ତାକୁ ଅଧା ଗୋଟେ ଘଣ୍ଟାଟି ଦିଆଯିବ, ବାକି ଅନ୍ୟ ଘଣ୍ଟା ଗୋଟେ ଘଣ୍ଟାଟି ପ୍ରାଇଭେଟ୍ ମେମ୍ବର୍ସଙ୍କର ସଂକଳ୍ପ ହେଲା, ତାଙ୍କର ବିଲ୍ ହେଲା, ତାକୁ ଆଲୋଚନା ହେଇଯିବ ବୋଲି ସରକାର ବି ମାନିଥିଲେ। ବିରୋଧୀ ଦଳ ଆମେ ଦୁଇ ବିଜେଡ଼ି ଆଉ କଂଗ୍ରେସ ଆମେ ଦେଇଥିଲୁ, ସେ ମଧ୍ୟ ସହମତି ହେଇଥିଲା। କିନ୍ତୁ ଗତକାଲି 2 ତାରିଖର ବିଜନେସ୍ ଆଡ଼ଭାଇଜରୀ କମିଟିର ମଧ୍ୟ ଉଲ୍ଲଙ୍ଘନ କଲେ। 7ଟା ପତ୍ର ହେବା କଥା, ତାର 7ଟା 15କୁ ମଧ୍ୟ ତାଙ୍କୁ ବ୍ୟତିକ୍ରମ କରାଗଲା। ତେଣୁ ସ୍ପିକରଙ୍କୁ ମୁଁ ପଚାରିଲୁ ଯେ ଆପଣ ଆମ ଯଦି ନେଇଗଲେନି, ଆଉ ଘଣ୍ଟାଟି ମଧ୍ୟ ଆପଣ ଚାହିଁଲେ ମଧ୍ୟ ନେଇପାରିଥାନ୍ତେ। କିନ୍ତୁ ଆମେ ଯେଉଁ ରେଜଲ୍ୟୁସନ୍ ଆଣିଥିଲୁ ବା ସଂକଳ୍ପ ଅଣା ହେଇଥିଲା, ଆମ ରାଜ୍ୟର ଯେଉଁଟାକି 94% ବା 94% ଲୋକଙ୍କର ଜୀବନ ସୁରକ୍ଷା, ତାଙ୍କର ଅଧିକାରକୁ ନେଇକି ଆପଣ ଦେଖିବେ 40 ଭାଗ ହେଉଛନ୍ତି ହାରାହାରି ଆମର ଓଡ଼ିଶାରେ ଆଦିବାସୀ ଦଳିତ ବାସ କରୁଛନ୍ତି, 54 ଭାଗ ଅଛନ୍ତି ଆପଣଙ୍କର ପଛୁଆ ବର୍ଗ। ତାର କେମିତି ଏମାନଙ୍କ ସୁରକ୍ଷା ଦିଆଯିବ, ଏମାନେ ସଂରକ୍ଷଣ ବ୍ୟବସ୍ଥା ପ୍ରତ୍ୟେକ କ୍ଷେତ୍ରରେ କେମିତି ପାଇବେ। କିନ୍ତୁ ଆପଣ ଜାଣିଛନ୍ତି ଓଡ଼ିଶାରେ ଯେଉଁଠିକି ଭାରତବର୍ଷର ତୃତୀୟ ରାଜ୍ୟ ଯେଉଁଠି ଆଦିବାସୀ ଦଳିତ ସଂଖ୍ୟା ବେଶୀ ଆଉ 54 ଭାଗ ମଧ୍ୟ ଆପଣଙ୍କର ପଛୁଆ ବର୍ଗ ଅଛନ୍ତି। ଯେଉଁ 94% ଯେଉଁମାନଙ୍କର ସଂଖ୍ୟା ଅଧିକ, ସେମାନେ ସୁରକ୍ଷିତ ଆମ ରାଜ୍ୟରେ ନାହାନ୍ତି। ଆପଣ ଜାଣିଛନ୍ତି ଆଦିବାସୀଙ୍କର ଯଦି 40 ଭାଗ ଦେବା କଥା, ତାକୁ 20 ଭାଗ ଦିଆଯାଉଛି ହାୟର ଏଜୁକେସନରେ, ଯେଉଁ ମେଡ଼ିକାଲ ହେଲା, ଇଞ୍ଜିନିୟର ହେଲା। ସେ ପରିସଂଖ୍ୟାନ ସରକାର ଆଣିଲେ କେଉଁଠି ଯେ ଆମର ତ 40 ଭାଗ ପାଇବା କଥା। କିନ୍ତୁ ଆପଣ ଜାଣିଥିବେ ମଣ୍ଡଳ କମିଶନରେ ଭାରତ ଗୋଟେ ଆନ୍ଦୋଳନ ହେଲା, ଯେଉଁଟା ପଛୁଆ ବର୍ଗଙ୍କୁ 27 ଭାଗ କରାଗଲା। ଇନ୍ଦିରା ସାହାଣୀର ସୁପ୍ରିମକୋର୍ଟରେ ରହିଲା ପରେ ଯେଉଁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଚାଲିଛି, ତାକୁ ଆମେ ସେତିକି ନ କରିଦେଇ ଓଡ଼ିଶାରେ ମଧ୍ୟ 11.25 ସଂରକ୍ଷଣ ବ୍ୟବସ୍ଥା ଦେବା ପାଇଁ ମଧ୍ୟ ପଛୁଆ ବର୍ଗଙ୍କୁ ମଧ୍ୟ ବ୍ୟବସ୍ଥା କରାଗଲା। କିନ୍ତୁ ଗତ ଚଳିତ ବର୍ଷ ଆଡ଼ମିସନ୍ କ୍ଷେତ୍ରରେ ମଧ୍ୟ ତାକୁ କୌଣସି ପ୍ରକାର କରାଗଲା ନାହିଁ, ଶୂନ କରାଗଲା, ସେମାନଙ୍କୁ ଆଉ ଦିଆଗଲା ନାହିଁ। ତେଣୁ ଆପଣ ଜାଣିଛନ୍ତି ଭାରତବର୍ଷରେ ଆପଣ ଯଦି ଦେଖିବେ ତାମିଲନାଡ଼ୁ ଗୋଟେ ଷ୍ଟେଟ୍ ଅଛି, ସେଠି ଗୋଟେ ଯେମିତିକି ସଂଖ୍ୟା ଅଧିକ ହେଲା, ଯେଉଁଟା 50%ରୁ କ୍ୟାପ୍ରୁ ଉଠିବା ପାଇଁ ଗୋଟେ ନବମ ଅନୁଚ୍ଛେଦରେ ଗୋଟେ ତାକୁ ଗୋଟେ ସର୍ବସମ୍ମତି କ୍ରମେ ତାମିଲନାଡ଼ୁ ସରକାର ଗୋଟେ ସର୍ବସମ୍ମତି କଲେ ନବମ ଅନୁସୂଚୀରେ ସ୍ଥାନ କରିବା ପାଇଁ ଗୋଟେ ସର୍ବସମ୍ମତି ଗୋଟେ ପରାମର୍ଶ ମାନେ ହାଉସ୍ର ସେନ୍ସକୁ ନେଇକରି କେନ୍ଦ୍ରକୁ ସେମାନେ ରେଫର କଲେ। କେନ୍ଦ୍ର ସରକାର ଗ୍ରହଣ କଲେ, 69% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ସେ ରାଜ୍ୟରେ ହେଇପାରିଛି।